ଆଜି ଆମେ ତାଙ୍କର ଯେଉଁ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସେଠି ଇନଭଲ୍ଭ ରୁହନ୍ତି ଆଣ୍ଡ ପ୍ଲସ୍ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଆମେ ଡିସ୍କସନ୍ କଲୁ। ସୋ କିଛି କିଛି ନିଷ୍ପତ୍ତି ହେଇଛି, ତାକୁ ଆମେ ଅର୍ଡ଼ର ହିସାବରେ ଇସ୍ୟୁ କରୁଛୁ। ସୋ ସେଲିବ୍ରେସନ୍ସରେ ବେସିକଲି 60 ଇୟର୍ ଏବଭର ଯେଉଁ ଏଜ୍ ଗ୍ରୁପ୍ର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯେଉଁ ଓଲ୍ଡ ଏଜ୍ ବାଲା ଅଛନ୍ତି, ସେମାନେ ଭଲନରେବଲ୍ ହେଇଯାଉଛନ୍ତି। ଆଣ୍ଡ 12 ଇୟର୍ କମ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ୍ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ ଦର୍ଶନ କରିବା ପାଇଁ। ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ। ସେଠି ସ୍କ୍ରିନିଂ ସମୟରେ if testing camp ଆମର ଥିବ, ସବୁକୁ ଟେଷ୍ଟ କରିବାର ନାହିଁ। ଯଦି ସ୍କ୍ରିନିଂ ସମୟରେ କାହାକୁ ସିମ୍ପଟମ୍ ବାହାରିଲା, ତାକୁ ସେଠି ଆଣ୍ଟିଜେନ୍ ଟେଷ୍ଟିଂ କ୍ୟାମ୍ପ ଥିବ, ସେଠି ଟେଷ୍ଟ କରାଯିବ। ନାଇଁ, ନୀତି ତ ତାଙ୍କ ରିଚୁଆଲ୍ସ ଯେଉଁ ଅଛି, ସେମାନେ ସେମିତି ହିଁ ସେଇଟା ସେମାନେ ଡିସାଇଡ୍ କରିବେ। ବେସିକଲି ଆମର କୋଭିଡ଼ ଗାଇଡ଼ଲାଇନ୍କୁ କେମିତି ଇନସିଓର କରାଇଯାଏ ଯିବ ସେଠି, ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ସେଇଟା ଜାଣିପାରିବେ, ସେ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। I told କି ବେସିକ୍ ନିୟମାବଳୀ କେମିତି ରହିବ। 60 ଟୁ ଅଧିକା ଲୋକ, 60 ଇୟର୍ ଟୁ ଅଧିକା ଲୋକକୁ ଏଲାଉ ହେବ ନାହିଁ, 12 ଇୟର୍ସ ଟୁ କମ୍ ପିଲାମାନଙ୍କୁ ଏଲାଉ ହେବ ନାହିଁ। ବାକି ଆଉ ସବୁ ସିଷ୍ଟମ୍ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୁଟଅପ୍ କରାଯିବ। ସେ ସ୍କ୍ରିନିଂ କରାଯିବ ସବୁ ସବୁ ଜାଗାରେ, ବଟ୍ there R chances କି ସେ ଭିତରେ କିଛି ଜଣେ ଏମିତି କରିପାରନ୍ତି, but this is not advisable. ତାର ପାଇଁ ସେପାରେଟ୍ ଯଦି କିଛି আমার ପାଖରେ ଏବେ ପର୍ଯ୍ୟନ୍ତ ମୋ ପାଖରେ କିଛି ଆସିନଥିଲା। ଯଦି ସେପାରେଟ୍ କିଛି ରିକ୍ୱେଷ୍ଟ ଆସିବ, ଦେନ୍ ସିଓରଲି ଆମେ କିଛି ଆରେଞ୍ଜମେଣ୍ଟ କରିବୁ। ଏବେ ସବୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଚାଲୁଛି। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବି ବିଏମସିକୁ ପରମିସନ୍ ମାଗିଥିଲେ ଅର୍ଗାନାଇଜ କରିବା ପାଇଁ। In that background only A meeting ହେଇଥିଲା କି କେମିତି କୋଭିଡ଼ ଗାଇଡ଼ଲାଇନ୍ ରିଚୁଆଲ୍ସ ଉପରେ ଆମେ କିଛି କମେଣ୍ଟ କରୁନାହିଁ। ସେ ତ ତାଙ୍କ ଟ୍ରଷ୍ଟ ବୋର୍ଡ଼ ଅଛି, ସେବାୟତ ମାନେ ଅଛନ୍ତି, ସେମାନେ ରିଚୁଆଲ୍ସ କ'ଣ ଅଛି। ବେସିକ୍ ଯେଉଁ ଡିସ୍କସନ୍ ଥିଲା କୋଭିଡ଼ କଣ୍ଟ୍ରୋଲ ପାଇଁ, ତା ଉପରେ ଆଜି ଆମେ ନିଷ୍ପତ୍ତି ନେଇଛୁ। This is BDA का letter, but this is a government guideline. ଏଇଟା ମତଲବ ଆମେ ରିଇଟରେଟ୍ କରୁଛୁ ଜିନିଷକୁ। ସେଇଟା ଯଦି କିଛି ଇସ୍ୟୁଜ୍ ଅଛି, ସବ୍ ରେଜିଷ୍ଟ୍ରାର ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେବେ କି ଆମର ସାଙ୍ଗେ କଥା ହେବେ, but this is not something we have decided. ଏଇଟା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି କି ଡେଭଲପମେଣ୍ଟ ଅଥରିଟି ଭିତରେ plot sub plotting without layout approval କରିବା କଥା ନୁହେଁ। It is not allowed. ଆମର ସବୁ ଲୋକେସନ୍ସରେ ଯେଉଁ 10ଟା ପ୍ରାଇଭେଟ୍ ହସ୍ପିଟାଲ ଅଛି ଆଣ୍ଡ ପ୍ଲସ୍ 12ଟା ଲୋକେସନରେ ଯେଉଁ ଗଭର୍ଣ୍ଣମେଣ୍ଟରେ ଅଛି, ସବୁ ଜାଗାରେ ସିଷ୍ଟମାଟିକଲି ଟୀକାକରଣ ଚାଲୁଛି। ଆଣ୍ଡ ପ୍ରଥମ ଦିନ ଥିଲା ତ ସେଥିପାଇଁ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ ବିଷୟରେ ଆଣ୍ଡ ପ୍ଲସ୍ ଯେଉଁ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ହେଉଛି, ତାହା ବିଷୟକୁ ନେଇକରି ଇନିସିଆଲ କିଛି ଗ୍ଲିଚେସ୍ ଥିଲା, ବଟ୍ ଓଭରଅଲ୍ ସବୁ ଲୋକେସନରେ it is smoothly running.
Sir, AIIMS ସାମ୍ନାରେ ଥିବା ବିପୁଲ ଗ୍ରୀନକୁ ଅକୁପେନ୍ସି ସାର୍ଟିଫିକେଟ୍ ମିଳିଛି, ତ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ସେଇଠି ଶେଷ ହେଇନାହିଁ। କେମିତି ସେଇ ସ୍ଥଳରେ ସାର୍ ଅକୁପେନ୍ସି certificate?
I don't know, ଆପଣ जो ପଚାରୁଛନ୍ତି, I have to see the records, but part occupancy B provision ଅଛି as per the act, but ଆପଣ जो କହୁଛନ୍ତି, I have to see କୋଉ condition ରେ ମିଳିଛି, କେତେ ଦିଆହେଇଛି।
ସାର୍, କିନ୍ତୁ ଏବେ ବି କନଷ୍ଟ୍ରକ୍ସନ ଚାଲିଛି।
Yes, part occupancy, that is I am saying, part occupancy. Occupancy ଏମିତି ନାହିଁ କି ପୁରା ହେଲା ପରେ ହିଁ occupancy ଦିଆଯିବ। There is a provision of part occupancy.